ବାଲେଶ୍ୱରର ଏକ୍ସପୋ ଓଡିଶା 2023ରେ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁରେ ଅଟୋ ଏକ୍ସପୋ। ବଜେଟ୍ କାର୍ ସହିତ ବିଳାସପୂର୍ଣ୍ଣ ଦାମୀ କାର୍ ଦେଖିବାକୁ ଲାଗୁଛି ଦର୍ଶକଙ୍କ ଭିଡ଼। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଚାଲିଥିବା ଏକ୍ସପୋ ଓଡିଶା 2023ରେ ବିଭିନ୍ନ ବିଭାଗର ଶତାଧିକ ଷ୍ଟଲ ଖୋଲାଯାଇଥିବା ବେଳେ ଦର୍ଶକଙ୍କ ପାଇଁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଟୋ ଏକ୍ସପୋ। ଏଥିରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଡିଲର ନୂଆ ନୂଆ ଗାଡ଼ିର ପ୍ରଦର୍ଶନୀ ଲଗାଇଛନ୍ତି। ବିଶେଷ କରି Toyota, Hyundai, Tata Motors, Kia, Maruti Suzuki, Force ପ୍ରଭୃତି କାର୍ ସହ Hero Honda, Yamaha, Royal Enfield, Yezdi, Jawa ପ୍ରଭୃତି କମ୍ପାନୀର ବାଇକ୍ ପ୍ରଦର୍ଶିତ ହୋଇଛି। ମେଳାରେ ଦର୍ଶକମାନେ ମଧ୍ୟ ପାଖରୁ ସେହି ନାମୀଦାମୀ ଗାଡ଼ିଗୁଡ଼ିକୁ ପରଖୁଥିବା ଦେଖିବାକୁ ମିଳିଛି। ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଷ୍ଟାଇଲିଷ୍ଟ ବାଇକ୍, ମଧ୍ୟବିତ୍ତ ପରିବାରଙ୍କ ପାଇଁ କମ୍ ବଜେଟ୍ର କାର୍ ସହିତ ବିଳାସପୂର୍ଣ୍ଣ ଦାମୀ କାର୍ଗୁଡ଼ିକର ଫିଚର, ଲୁକ୍ ଓ ପ୍ରାଇସ୍ ବାବଦରେ ଦର୍ଶକମାନେ ପଚାରି ବୁଝୁଛନ୍ତି। ଏମିତିକି କିଛି ଯୁବକ ଦାମୀ ବାଇକ୍ ଉପରେ ବସି ଫଟୋ ବା ସେଲ୍ଫି ଉଠାଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଏକ୍ସପୋ ଓଡ଼ିଶାରେ ପ୍ରିମିୟର ମୋଟର୍ସ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ଦର୍ଶକଙ୍କ ବେଶ୍ ଭିଡ଼ ଲାଗୁଛି। ଏଥିରେ ଟାଟା ମୋଟର୍ସ ଏବଂ ହ୍ୟୁଣ୍ଡାଇର ଉଭୟ ବଜେଟ୍ ଏବଂ ପ୍ରିମିୟର କାର୍ ସହିତ ପ୍ରଥମ ଥର ପାଇଁ ବ୍ୟାଟେରୀ ଚାଳିତ ଇଭି ପ୍ରଦର୍ଶିତ ହୋଇଛି। ଏହି ମେଳା ମାଧ୍ୟମରେ ଗୋଟିଏ ସ୍ଥାନରେ ଗ୍ରାହକଙ୍କୁ ପସନ୍ଦଯୋଗ୍ୟ ସମସ୍ତ କାର୍ ଦେଖିବାର ସୁଯୋଗ ମିଳିପାରୁଛି ବୋଲି ପ୍ରିମିୟର ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର କହିଛନ୍ତି। କାରଗୁଡ଼ିକ ପ୍ରତି ଦର୍ଶକଙ୍କ ଆଗ୍ରହକୁ ଦେଖି ସମ୍ଭାବିତ ଗ୍ରାହକ ମିଳିବାରେ ଏହି ଏକ୍ସପୋ ବିଶେଷ ସହାୟକ ହୋଇପାରିଛି ବୋଲି ସେ ସୂଚନା ଦେଇଛନ୍ତି। ଏହିଭଳି ଏକ୍ସପୋ ଆୟୋଜନ ପାଇଁ ବିସିଆଇସିର ଉଦ୍ୟମ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ଏହା କାର ବ୍ୟବସାୟକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ପୋଦାର ଆଶା ପ୍ରକାଶ କରିଛନ୍ତି।
ଏଥିରେ ଏକ୍ସପୋରେ ଆମେ ବହୁତ ଭଲ ରେସ୍ପନ୍ସ। ଆପଣ ଆଜି ଦେଖନ୍ତୁ, ଯେଉଁ ଭଳିଆ ଗ୍ୟାଦରିଂ ଆଜି ଦେଖୁଛନ୍ତି, ମାନେ ମୁଁ ଭାବୁଛି ମିନିମମ୍ 50,000 ଲୋକ ଥାଇପାରନ୍ତି କି ଟୋଟାଲ ଯଦି ଆମେ 6 ଦିନର ଗ୍ୟାଦରିଂ ଦେଖିବା, it will not less than 2 lakhs peoples, ଯଦି ସବୁ 6 ଦିନର ଯଦି କ୍ୟାଲକୁଲେସନ୍ କରିବା। ଆଣ୍ଡ ମାନେ ଲୋକ ଚାଲିବା ପାଇଁ ଜାଗା ନାହିଁ, ଏତେ ଭିଡ଼ ହେଉଛି। ଆଉ ଆଜି ଆମେ ପ୍ରିମିୟର ଗ୍ରୁପ୍ ତରଫରୁ ଆମେ ଏଇଠି ହୁଣ୍ଡାଇ ଆଉ ଟାଟା ମୋଟର୍ସର ଆମେ ଏକ୍ଜିବିଟ୍ କରୁଛୁ, ପ୍ଲସ୍ ଆମର ଜାଭାର ବାଇକ୍ ଅଛି, ସେଇଟା ମଧ୍ୟ ଆମେ ଏକ୍ଜିବିଟ୍ କରୁଛୁ ଏଠି। ଆଜ୍ଞା ଦେଖନ୍ତୁ, ଦୁଇ ତିନିଟା ନୂଆ ନୂଆ ମଡେଲ ଆସିଛି ଏବେ ହୁଣ୍ଡାଇର, ଯେଉଁଟାକି 3 ଦିନ ପୂର୍ବରୁ ଲଞ୍ଚ ହେଇଛି, ନିଓସ୍ ଆଉ ଓରା। ତାପରେ ଟାଟା ମୋଟର୍ସ ତରଫରୁ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ନେକ୍ସନ୍ ଅଛି, ଟିଆଗୋ ଅଛି, ଟିଗୋର ଅଛି, ସେଇଟା ମଧ୍ୟ ଆମେ ବେଶୀ ଫୋକସ୍ଟା ଦେଉଛୁ। ଇଲେକ୍ଟ୍ରିକ୍ ଭେହିକିଲ୍ର ବହୁତ ଚାହିଦାଟା ଆସ୍ତେ ଆସ୍ତେ ଲୋକଙ୍କର ବଢ଼ିଲାନି, ତ ସେଇଟା ଆମେ ଚାହୁଁଛୁ କି ଇଲେକ୍ଟ୍ରିକ୍ ଭେହିକିଲ୍ଟା ଏଇଠି ଡିସପ୍ଲେ କଲେ ଲୋକମାନେ ଯେତେବେଳେ ଦେଖିବେ, ତାଙ୍କର ୟୁଟିଲିଟି ଦେଖିବେ, ତାଙ୍କର ରେକରିଂ ଖର୍ଚ୍ଚ ଦେଖିବେ କି ପ୍ରତିଦିନ ଆମର କେତେ ଖର୍ଚ୍ଚଟା ଯାଉଛି ପ୍ରତି କିଲୋମିଟର, ଯେଉଁଟାକି ପେଟ୍ରୋଲ ଡିଜେଲରେ 8 ଟଙ୍କାରୁ 10 ଟଙ୍କା ପ୍ରତି କିଲୋମିଟର ଯାଉଥିଲା, ସେଠି ଇଲେକ୍ଟ୍ରିକ୍ ଭେହିକିଲ୍ରେ ମାତ୍ର 1 ଟଙ୍କା କିଲୋମିଟର ଖର୍ଚ୍ଚ ହେଉଛି। ରେସ୍ପନ୍ସ ତ ଆଜ୍ଞା ବହୁତ ଭଲ ଜଣାପଡ଼ୁଛି ଆଣ୍ଡ ଏବେ ଲୋକ ଇନକ୍ୱାରି ପାଇଁ ଆସୁଛନ୍ତି। ଡେଫିନେଟଲି ଯାହା ଇନକ୍ୱାରି ହୁଏ ସେଇଟା ସବୁ କନଭର୍ଟ ହୁଏନି, ତଥାପି ଆମେ ଆଶା କରୁଛୁ ଏଇ ଏକ୍ସପୋ ମାଧ୍ୟମରୁ ଆମେ ଭଲ ରେସ୍ପନ୍ସଟା ଏଠି ପାଇପାରିବୁ। ଦେଖନ୍ତୁ ଆଜ୍ଞା, ବିଜନେସଟା ଇମିଡିଏଟ୍ ସାଙ୍ଗେ ସାଙ୍ଗେ କହିହେବନି, ତଥାପି ଆମେ ଯାହା ଆଶା କରୁଛୁ, ଯେଉଁ କନଭର୍ସନ ରେସିଓ ଅଛି, ଡେଫିନେଟଲି ଭଲ ଆସିବ। ଏଇଠି ଇଣ୍ଡଷ୍ଟ୍ରିର ଥିଲା, ଟ୍ରେଡ୍ର ଥିଲା, ଏଇଥିରେ ଆମେ ସେପାରେଟଲି ଗୋଟେ ଅଟୋ ଏକ୍ସପୋଟାକୁ ଏକ୍ସକ୍ଲୁସିଭଲି ଆମେ ଡିସପ୍ଲେ କରୁଛୁ। ସେଇଥିରେ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆମେ ମ୍ୟାକ୍ସିମମ୍ ଫୋକସ୍ଟା ଦେଉଛୁ। ବିଭିନ୍ନ କମ୍ପାନୀର ଏଠି ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ସବୁ କମ୍ପାନୀ ଆସିଛନ୍ତି, ଯେଉଁଟାକି ପାର୍ଟିସିପେଟ୍ କରୁଛନ୍ତି। ଲୋକମାନଙ୍କର ମଧ୍ୟରେ ଭଲ ଚାହିଦା ଅଛି। ଆପଣ ଦେଖନ୍ତୁ, ସବୁ ଷ୍ଟଲ୍ରେ ଲୋକମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି। ଲୋକମାନେ ବିଭିନ୍ନ ଗାଡ଼ିର ରେଟ୍ଟା ନେଉଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ପଚାରୁଛନ୍ତି। ମ୍ୟାକ୍ସିମମ୍ ଏଠି ଆମେ ଯାହା ଆଉଟପୁଟ୍ ଦେଖୁଛୁ, ଇଲେକ୍ଟ୍ରିକ୍ ଭେହିକିଲ୍ର ମ୍ୟାକ୍ସିମମ୍ ଆସୁଛି। ତ ଯେତେ ବି ଷ୍ଟଲ୍ ଆସିଛି ଅଟୋ ଏକ୍ସପୋର, ଯେକୌଣସି କମ୍ପାନୀ ହଉ, ସମସ୍ତେ କିଛି ନା କିଛି ଭଲ ରେଜଲ୍ଟ ନେଇକି ଯିବେ। ବିସିଆଇସି ତରଫରୁ ଅଟୋ ଏକ୍ସପୋ, ଅଟୋର ଯେତିକି ଡିଲର୍ସ ଅଛନ୍ତି ଏଠି, ଆମେ ତାଙ୍କୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆପ୍ରୋଚ୍ କରୁଥିଲୁ ଆଣ୍ଡ ସମସ୍ତଙ୍କ ମଧ୍ୟରେ ଗୋଟେ ଭଲ ଚାହିଦା ଥିଲା ଆଣ୍ଡ ସମସ୍ତେ ତାଙ୍କ ନିଜ ପ୍ରଡକ୍ଟଟାକୁ ଆଣିକି ଏଠି ଡିସପ୍ଲେ ମଧ୍ୟ କରିଛନ୍ତି।
ସେହିପରି ପ୍ରିମିୟମ ବ୍ରାଣ୍ଡ ଭାବେ ଟୟୋଟା ଷ୍ଟଲ୍ ପ୍ରତି ଦର୍ଶକମାନେ ଅଧିକ ଆକର୍ଷିତ ହେଉଛନ୍ତି। ସାଧାରଣତଃ ଟୟୋଟାର ଇନୋଭା ଓ ଫର୍ଚ୍ୟୁନର ଦାମୀ କାର୍ ଭାବେ ପରିଚୟ ପାଇଥିବା ବେଳେ କମ୍ପାନୀ ପକ୍ଷରୁ ବଜେଟ୍ କାର୍ ମଧ୍ୟ ବଜାରରେ ଉପଲବ୍ଧ କରାଯାଇଥିବା ଅଧିକୃତ ବିକ୍ରେତା ନୀଲମ ମୋଟର୍ସର ନିର୍ଦ୍ଦେଶକ ମନୀଷ ସରାଓଗି ପ୍ରକାଶ କରିଛନ୍ତି। ନୀଲମ ଟୟୋଟା ବାଲେଶ୍ୱରରେ ନିଜର ପ୍ରାରମ୍ଭିକ ସେବା ଆରମ୍ଭ କରିଥିବା ବେଳେ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ବୃହତ୍ ସୋରୁମ୍ ସହିତ ବିକ୍ରୟ ଓ ସର୍ଭିସକୁ ନେଇ ସମ୍ପୂର୍ଣ୍ଣ ସେବା ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏକ୍ସପୋ ଏଟା ତ ପ୍ରତିବର୍ଷ ହଉଥିଲା, କୋଭିଡ ପାଇଁ ଯେ ହେଇନଥିଲା। ଆଉ ପ୍ରତିବର୍ଷ କିନ୍ତୁ ଗଭର୍ଣ୍ଣମେଣ୍ଟ ସାଥିରେ ମିଶିକି ହଉଥିଲା, ଆଡମିନିଷ୍ଟ୍ରେସନ ସାଥିରେ। ଏଥର ବାଲେଶ୍ୱର ଚେମ୍ବର ନିଜେ କରିଛି। କିନ୍ତୁ ଏଟା ଗୋଟେ ଭଲ ଏକ୍ସପିରିଏନ୍ସ ଅଛି, ଭଲ ଶୋକେସ୍ ଅଛି। ଅଟୋ ଏକ୍ସପୋ ଅଟୋମୋବାଇଲ ପାଇଁ ଆମେ ନୂଆ ନୂଆ ପ୍ରଡକ୍ଟ ଅବିକା ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଆସୁଛି।
ଆଉ ନୂଆ ନୂଆ ପ୍ରଡକ୍ଟକୁ ଯଦି ଆମେ ଏଠି ଶୋକେସ୍ କରିବା, ତାହେଲେ ହଜାର ହଜାର ଲୋକ ଦେଖିପାରିବେ। ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ, ଯାହାଦ୍ୱାରା କି ଆମେ ଲୋକଙ୍କୁ ବତେଇ ପାରୁଛୁ ଯେ ଆମ ପାଖରେ କ'ଣ ଜିନିଷ, କ'ଣ ନୂଆ ଆସିଛି, କୋଉ କମ୍ପାନୀର ଆସିଛି। ରେସ୍ପନ୍ସ ଲୋକଙ୍କର ବହୁତ ଭଲ ଅଛି, ଭଲ ଇନକ୍ୱାରି ଅଛି, ବହୁତ ଇନକ୍ୱାରି ଅଛି। କୋଭିଡ ପରେ ବହୁତ ଲୋକ ଚାରିଚକିଆ ବାହନ ନେଲେଣି ନିଜର, ମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଭଏଡ ତ କରିହବନି ଅବଶ୍ୟ, କିନ୍ତୁ ଯେତେ କମ୍ ୟୁଜ୍ କରିପାରିବେ, ନିଜ ପର୍ସନାଲ ଟ୍ରାନ୍ସପୋର୍ଟ ରହିଲେ ତାଙ୍କୁ ଟିକେ ବେଟର। ତ କୋଭିଡ ପରେ ଚାରିଚକିଆ ବାହନର ବହୁତ ଡିମାଣ୍ଡ ବଢିଛି। ଟୟୋଟା ସାଥିରେ ତ ଆଜ୍ଞା ଦେଖନ୍ତୁ, ଟୟୋଟା ହେଲା ଦୁନିଆର number 1 passenger car automobile company, ବୁଝିଲେ ତ? ବହୁତ ବଡ ବ୍ରାଣ୍ଡ ଟୟୋଟା। ଆଗେ ଖାଲି ମେନଲି ବଡ ମାନେ ହାଇ ଏଣ୍ଡ ଗାଡି ଗୁଡାକ ବିକୁଥିଲା, ଇନୋଭା ଆଉ ଫର୍ଚୁନର। ଏବେ ଟୟୋଟା ଲୋଅର ଏଣ୍ଡ ଗାଡି ବି ବହୁତ, ମାନେ ମିଡିଲ ଇନକମ୍ ଗ୍ରୁପ ପାଇଁ ବି ବହୁତ ଗାଡି କାଢିଛି। ଗ୍ଲାଞ୍ଜା ଅଛି ତାଙ୍କର ପ୍ରଡକ୍ଟ, ହାଇ ରାଇଡର ଅଛି, ଆହୁରି ବହୁତ ଗାଡି ଆସିବ ଯୋଉଟା କି ଲୋଅର ସେଗମେଣ୍ଟକୁ ବି କ୍ୟାଟର କରିବ। ସେଥିପାଇଁ ଟୟୋଟା ଏକ୍ସପାଣ୍ଡ କରୁଛୁ। ଟୟୋଟା ଯେତେବେଳେ ବାଲେଶ୍ୱରକୁ ଡିଲର ଖୋଜୁଥିଲେ, ଆମେ ଆପ୍ଲାଏ କଲୁ ଆଉ ଆମକୁ ଭରସା ଅଛି ଯେ ଟୟୋଟା ଆମକୁ ଭରସା କରିଛି, ଆମକୁ ଡିଲରସିପ ଦେଇଛି। ଆମେ ବି ଟୟୋଟାର ଯାହା ବି ଟାର୍ଗେଟ ଅଛି, ଯାହା ବି ସେ ଆଶା କରୁଛନ୍ତି ଆମ ପାଖରୁ, ଆମେ ନିଶ୍ଚୟ ତାକୁ ପୂର୍ଣ୍ଣ କରିବୁ। ଆମେ ଅବିକା ଟୟୋଟା ଇମିଡିଏଟଲି ଟେମ୍ପୋରାରୀ ଗୋଟେ ଫ୍ୟାସିଲିଟି ଭଡାରେ ନେଇକି ଆରମ୍ଭ କରିଦେଇଛୁ, ଯେହେତୁ ଲୋକଙ୍କୁ ସର୍ଭିସଟା ମିଳିବ। ଅଲରେଡି ସର୍ଭିସ ଆରମ୍ଭ ହେଇଗଲାଣି, ମାସେ ହେଲାଣି। ଆଉ ପ୍ଲସ୍ ଆମେ ସେଲ୍ସ ବି ଆରମ୍ଭ କରିଦେଇଛୁ। ଆଉ ଆମ ନିଜର ଫ୍ୟାସିଲିଟି ତିଆରି ହେଉଛି, ପ୍ରାୟ ପୂଜା ପୂର୍ବରୁ ଆମେ ସେଠି ସିଫ୍ଟ କରିଯିବୁ ବଡ ଫ୍ୟାସିଲିଟିରେ।
କେବଳ କାର୍ ନୁହେଁ, ଦୁଇଚକିଆ ଯାନର ପ୍ରଦର୍ଶନୀ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱରରେ ଶିଳ୍ପ ବାଣିଜ୍ୟର ଅଭିବୃଦ୍ଧି ପାଇଁ ଆୟୋଜିତ ହୋଇଥିବା ଏହି ଏକ୍ସପୋ ଦ୍ୱାରା ଅଟୋମୋବାଇଲ କ୍ଷେତ୍ରରେ ବ୍ୟବସାୟ ବୃଦ୍ଧି ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।